ସୁବର୍ଣ୍ଣପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ରେଗୁଲାର କ୍ଲାସ୍ ଓ ଲାଇବ୍ରେରୀ ଖୋଲାଯିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
କ୍ଲାସ୍ ନାଇଁ ହେବାର୍, ଆମର୍ ସାର୍ ମାନେ ଯାଇଛନ୍, ଆମର୍ ପରୀକ୍ଷା ମାନେ ପାଖେ ପାଖେ ଆସିଲାନ, ଆମେ କାଣା ପଢ଼ମୁ ଆର୍ କେନ୍ତି ପରୀକ୍ଷା ଦେମୁ?
ମୋ ନାଁ ଲେଲେଣୀ ବେହେରା। ଆମର କଲେଜରେ ଲାଇବ୍ରେରୀ ନାଇଁନ।
ରାଜ୍ୟ ସରକାର ଦକ୍ଷତା ବୃଦ୍ଧି କ୍ଷେତ୍ରରେ ଶିକ୍ଷାନୁଷ୍ଠାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ତାହା ସଠିକ୍ ଭାବେ ମନିଟରିଂ ଅଭାବରୁ ତାହା କାର୍ଯ୍ୟକାରୀ ହୋଇପାରୁନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ପିଲାମାନେ କ୍ଲାସ୍ କରିପାରୁନାହାନ୍ତି, 20 ଦିନ ହେଲାନ ତାଙ୍କର କ୍ଲାସ୍ ମଧ୍ୟ ହେଉନି। ଦ୍ୱିତୀୟ କଥା ହେଲା ଏଠାରେ ଲାଇବ୍ରେରୀ ସୁବିଧା ମଧ୍ୟ ନାହିଁ। ଆଉ ତୃତୀୟ ହେଲା ଏଠାରେ ପ୍ରାକ୍ଟିକାଲ ସାମଗ୍ରୀ ମଧ୍ୟ ମିଳୁନି। କିନ୍ତୁ ଆଉ ଗୋଟେ ଅଛି କାରଣ ଯେ ଏଠାରେ ପଶ୍ଚିମ ଓଡ଼ିଶା ଯେଉଁ ମରୁଡ଼ି ହେଇଛି, ମରୁଡ଼ି ପାଇଁ ପିଲାମାନେ ଆଜି ନିଜ ପରୀକ୍ଷା ଫିସ୍ ମଧ୍ୟ ଦେଇପାରୁନାହାନ୍ତି। ତେଣୁକରି ଆମେ ସରକାରକୁ ଏଥିପାଇଁ ଅନୁରୋଧ କରୁଛୁ ଯେ ପରୀକ୍ଷା ଫିସ୍ ମଧ୍ୟ କୋହଳ କରାଯାଉ।
ସରକାର ବିଭିନ୍ନ କ୍ଷେତ୍ରରେ ସ୍କିଲ୍ ଉପରେ ଗୁରୁତ୍ୱ ଦେଉଥିଲା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ITI ସରକାରୀ କଲେଜରେ ଲାଇବ୍ରେରୀର ଆଉ ଶିକ୍ଷାର ଅବହେଳା ରଖୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଅସନ୍ତୁଷ୍ଟ ଦେଖାଦେଇଛି। ସୁବର୍ଣ୍ଣପୁରରୁ ପ୍ରିୟବ୍ରତ ମାତ, ଲାଇଭ୍ ଓଡ଼ିଶା।